ନା ଟିକେ କହିବେ ଆପଣଙ୍କର? ନା ଟିକେ କହିବେ, କେଉଁଠୁ ଆସିଛନ୍ତି ଆପଣ?
ମୋ ନାଁ ସ୍ୱର୍ଣ୍ଣଲତା ସାହୁ, ମୁଁ କାକଟପୁର ମାଆଙ୍କ ପାଖରୁ ଆସିଛି। କାକଟପୁର ମଙ୍ଗଳା ମାଆଙ୍କ ପାଖରେ ଆମ ଘର।
କାକଟପୁର ମା ମଙ୍ଗଳାଙ୍କର ପ୍ରସିଦ୍ଧ ଶକ୍ତିପୀଠ ଗୋଟେ। ଆପଣ ଆଜି ଏକାଦଶୀ କରନ୍ତି କି?
ଆଜ୍ଞା।
ଏକାଦଶୀ, ପ୍ରତ୍ୟେକ ଏକାଦଶୀ, କେତେ ବର୍ଷ ଆପଣ ଏକାଦଶୀ କଲେଣି?
2 ବର୍ଷ ହେଲାଣି। ଆମେ ଦୁଇ ଯା ଯାକ କରୁଛୁ, ଜଏଣ୍ଟ ଫ୍ୟାମିଲି ଆମର, ଦୁଇ ଯା ଯାକ ଆମେ କରୁଛୁ। ଆଜି ବି ଫ୍ୟାମିଲି ନେଇ ଆସିଛୁ ସମସ୍ତେ।
ଦୁଇ ଯା ଏକାଦଶୀ ବ୍ରତ କରନ୍ତି। ହଉ ମା, ଏକାଦଶୀ ଯେଉଁମାନେ କରନ୍ତି ଭଗବାନଙ୍କର କୃପା ପାଆନ୍ତି। କ'ଣ କହିବେ, ଅନୁଭୂତି ଆ ଭିତରେ କ'ଣ ରହିଲା ସେଇଟା?
ଆଜ୍ଞା, ଝିଅର ବଡ଼ ପୁଅଟି 5 ବର୍ଷର। ସେ 2 ବର୍ଷ ଠାରୁ ତା ପେଟ କାଟେ, ପେଟ ବିନ୍ଧା ହୁଏ, ଗ୍ୟାସ୍ ହେଇ, ଯେତେ ମେଡ଼ିସିନ ଦେଲା କେବେ ବି ଭଲ ହେଲାନି। ତାପରେ ସାନ ପୁଅଟିଏ ହେଲା, ସିଏ ପୁଅଟି 6 ମାସର ଯେମିତି ବାହାର ଖାଦ୍ୟ ଖାଇଲା, ସବୁବେଳେ ବାନ୍ତି, ଯାହା ଖୁଆଇବ ସବୁ ବାନ୍ତି କରିଦେବ। ଝିଅ ସବୁବେଳେ କାନ୍ଦେ, ମନ ଦୁଃଖ କରେ। ଝିଅ ଜ୍ୱାଇଁ ଅଛନ୍ତି ନାଲକୋରେ, ଇଞ୍ଜିନିୟର ଚାକିରି କରିଛନ୍ତି। ଝିଅ ସେଇଠି ରହୁଛି ନାଲକୋରେ ଦାମନଯୋଡ଼ିରେ। ତାପରେ ସବୁବେଳେ ଝିଅ ଫୋନ୍ କରି କାନ୍ଦେ। ମୁଁ କହିଲି ମା, ଝିଅ ବି ପ୍ରଥମରୁ ଜଗନ୍ନାଥଙ୍କ ଭକ୍ତ। କହିଲା, ମା ବୋଉ କ'ଣ କରିବି, ମୋ ଝିଅ ପୁଅ ଦୁଇଟା ଯାକ ଦେହ ଖରାପ, ଏତେ ମେଡ଼ିସିନ ଭୁବନେଶ୍ୱରରୁ ଯାଇକିରି, ତା ଶାଶୁଘର ବି ଭୁବନେଶ୍ୱର, ଆଉ ଏତେ ମେଡ଼ିସିନ ଦେଉଛି କେଉଁଥିରେ ଭଲ ହେଉନି। ମୁଁ କହିଲି ଦେଖ ମା, ତୁ ଆଜି ସଂକ୍ରାନ୍ତି କାଲି ଅଛି, ତୁ ସଂକ୍ରାନ୍ତି ଦିନ ଗୋଟେ କଦଳୀ ପତ୍ର କାଟିକିରି ଦୁଇ ଜଣଙ୍କୁ ଶୁଆଇ ଦେଇ ସେ ତାକୁ ସମର୍ପଣ କରିଦେ, ତୋର ଏ ପିଲା, ତୁ ଯାହା ଚାହିଁବୁ ତାହା କରିବୁ। ତାପରେ ସେଠୁ ଆସିଲା ଶାଶୁଘରକୁ, ଏଠିକି ପୁରୀକି ଆସିଲା। ପୁରୀ ଆସିଲା ପରେ 2 ଦିନ ରହିଲେ ଏଠି, 22 ପାହାଚରେ ତାକୁ ଗଡ଼େଇ ଦେଲେ, ଗରୁଡ଼ ସ୍ତମ୍ଭ ପାଣି ତାକୁ ଦେଲେ। ଏମିତି ହେଲା, ସାନ ପୁଅର ଦେହ ପୁରା ଭଲ, ଆଉ ବାନ୍ତି ନାହିଁ। ବଡ଼ ପୁଅଟି 6 ବର୍ଷର, ତାର ଆଉ ମାନେ ପେଟ ବିନ୍ଧା ନାହିଁ କି କିଛି ନାହିଁ। ଏମିତି ଠାକୁର ଜଗନ୍ନାଥ, ତାଙ୍କୁ ବା ମୁଁ କ'ଣ କହିବି, ସିଏ ତ ଜଗତର ନାଥ। ମୋ ପାଖରେ ବି ଭାଷା କିଛି ଦୁଇ ପୁଅଙ୍କର ଏମିତି ଭଲ ହେଇଗଲା, ସେ ପିଲା ଦୁଇଟା ଯାକ ସମ୍ପୂର୍ଣ୍ଣ ସୁସ୍ଥ। ତାପରେ ଆଉ ଗୋଟିଏ କହିବି, ମୋ ସାନ ଦିଅର ଆଉ ପୁଅ ଏ ଆସୁଥିଲେ, ସାନ ଦିଅରକୁ ଛାଡ଼ିବାକୁ ଆସୁଥିଲା କାକଟପୁର, କାକଟପୁର ଆସୁଥିଲା ସାନ ଦିଅରକୁ ଛାଡ଼ିବାକୁ। ତାପରେ ହଠାତ୍ ଗାଡ଼ି ବ୍ରେକ୍ ମାରିଦେଲା, ଗାଡ଼ିରେ ଦୁଇ ଜଣ ଯାକ ପଡ଼ିଗଲେ, କିନ୍ତୁ ଗାଡ଼ି ତାଙ୍କ ଉପରେ ପଡ଼ିଛି। କାଳିଆର କି କୃପା ପ୍ରଭୁ କାଳିଆ। ତାପରେ ମୁଁ ଚୈତ୍ର ମାସର ଏଇ ପ୍ରଥମ ପାଳି ମଙ୍ଗଳବାର ଓଷା ଘରେ ଠାକୁରଙ୍କୁ ପୂଜା କରୁଛି, ପ୍ରାର୍ଥନା ହେଉଛି କରୁଛି। ସେତିକିବେଳେ ସାନ ଦିଅର ଫୋନ୍ କଲେ, କହିଲେ ଭାଉଜ ଭାଇଙ୍କି ଟିକେ ଶୀଘ୍ର ପଠାଅ। ଆଉ ମୁଁ କହିଲି କାହିଁକି ନା ଆମେ ମେଡ଼ିକାଲରେ ଅଛୁ। ମେଡ଼ିକାଲ କ'ଣ ହେଇଛି? ନା ଆମେ ଗାଡ଼ିରୁ ପଡ଼ିଯାଇଛୁ, ବେଶୀ କିଛି ଅସୁବିଧା ହେଇନି, ତୁମେ ଭାଇଙ୍କି ପଠାଇଦିଅ। ତାପରେ ଜଣେ ସେଠି ସମ୍ପର୍କୀୟ ଥିଲେ, ସିଏ ଯାଇକିରି ପହଞ୍ଚିଲେ ସେଠି, କହିଲେ ଖୁଡ଼ି ତୁମେ ବ୍ୟସ୍ତ ହୁଅନି, ପୁଅ ଦେହ ଭଲ ଅଛି, କିଛି ହେଇନି। କହିଲି ପ୍ରଭୁ କାଳିଆ, କାଳିଆକୁ ଡାକିଲି। ସେତିକିବେଳେ ଏତେ ଜୋରରେ ଦୁଃଖ ଲାଗିଲା, ମୁଁ କହିଲି କାଳିଆ।
ନିଶ୍ଚିତ ଭାବରେ ପ୍ରତି ଦୁଃଖ ସମୟରେ ଆପଣ ଭଗବାନଙ୍କର କୃପା ପାଇଛନ୍ତି। ଦୁଇଟି ଅନୁଭୂତି କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।